ଆମେ ଆଜି ପୁଣି ଫର୍ମାଟିଭ୍ ଆସେସମେଣ୍ଟ 1 ସମ୍ପର୍କିତ ଗଣିତର ବୀଜଗଣିତରୁ କେତେ ଗୁଡ଼ିଏ ପ୍ରଶ୍ନ ନେବା। ଆଜି ପ୍ରଥମ ପ୍ରଶ୍ନରେ ଅଛି 9x plus y plus 12 equal to 0 ଏବଂ 18x plus ky plus 24 equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେ ର ମାନ କେତେ? ସହ ସମୀକରଣ ଦ୍ୱୟ ସଙ୍ଗତ ଏବଂ ନିର୍ଭରଶୀଳ ହେବା ପାଇଁ ଆବଶ୍ୟକ ସର୍ତ୍ତଟି ହେଉଛି a1 by a2 is equal to b1 by b2 is equal to c1 by c2। ଆମେ ଦତ୍ତ ସହ ସମୀକରଣ ଦ୍ୱୟରୁ a1, b1, a2, b2 ଏବଂ c2 ର ମାନ ଜାଣିପାରିବା ଏବଂ ତାକୁ ସ୍ଥାପନ କଲେ ଆମେ କହିପାରିବା a1 by a2 ର ମୂଲ୍ୟ 9 ବାଇ 18 ଏବଂ b1 by b2 ର ମୂଲ୍ୟ ହେଉଛି 1 ବାଇ k। ତେଣୁ 9 by 18 equal to 1 by k ଆମେ ଲେଖିଲେ। ତାକୁ ବଜ୍ର ଗୁଣନ କରି ସମାଧାନ କଲେ ପାଇବା k equal to 18 by 9, ଯାହାର ମୂଲ୍ୟ ହେବ 2। ତେଣୁ ଏହି ପ୍ରଶ୍ନର ଉତ୍ତର ହେବ କେ ର ମାନ 2 ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି x plus y equal to 0 ଏବଂ x minus y minus 4 equal to 0 ସମୀକରଣ ଦ୍ୱୟର ସମାଧାନଟି କେତେ ହେବ? ଆମେ ପ୍ରଥମ ସମୀକରଣକୁ ଲେଖିଲେ x plus y equal to 0। ତାପରେ ଦ୍ୱିତୀୟ ସମୀକରଣଟି ହେଉଛି x minus y equal to 4। ଆମେ 4 ଆମେ ପାର୍ଶ୍ୱ ପରିବର୍ତ୍ତନ କରି ଡାହାଣକୁ ନେଲେ। ବର୍ତ୍ତମାନ ସମୀକରଣ ଦ୍ୱୟକୁ ଆମେ ଯୋଗ କରିବା। ଯୋଗ କଲେ ପାଇବା 2x equal to 4। Plus y ଏବଂ ମାଇନସ୍ ୱାଇ ଏମାନଙ୍କୁ ଯୋଗ କଲେ ଆମେ ଶୂନ ପାଇଲେ। ତେଣୁକରି 2x equal to 4 ପାଇଲେ ଏବଂ ଏକ୍ସର ମାନ ହେବ 2। ତାହେଲେ ସମୀକରଣର ସମାଧାନରେ ଏକ୍ସର ମୂଲ୍ୟ 2 ପାଇଲେ। ଆମେ ଏବେ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ୱାଇର ମାନ ହେବ y equal to minus x, ଯାହାକି ମାଇନସ୍ 2। ତେଣୁ ଏହି ସହସମୀକରଣ ଦ୍ୱୟର ସମାଧାନ ହେବ 2 ମାଇନସ୍ 2। ତୃତୀୟ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି କେ ର କେଉଁ ମାନ ପାଇଁ 1 1 ବା ଏକ୍ସ ସ୍ଥାନାଙ୍କ 1 ଏବଂ ୱାଇ ସ୍ଥାନାଙ୍କ 1 ହେଲେ kx plus 2y minus 9 equal to 0 ସମୀକରଣର ସମାଧାନ ହେବ? ଆମେ ଦତ୍ତ ସମୀକରଣରେ ଏକ୍ସ ସ୍ଥାନରେ 1 ଏବଂ ୱାଇ ସ୍ଥାନରେ 1 ସ୍ଥାପନ କରିବା। ଲେଖିପାରିଲେ ଯେ k into 1 plus 2 into 1 minus 9 equal to 0। X ସ୍ଥାନରେ 1 ସ୍ଥାପନ କଲେ ଏବଂ ୱାଇ ସ୍ଥାନରେ ମଧ୍ୟ 1 ସ୍ଥାପନ କଲେ। ତାକୁ ସରଳ କଲେ ଆମେ ପାଇବା k minus 7 equal to 0 or k equal to 7। ତେଣୁ ଏଠାରେ କେ ର ମାନ 7 ହେଲେ 1 1 କ୍ରମିତ ଯୋଡ଼ିଟି kx plus 2y minus 9 equal to 0 ସମୀକରଣର ସମାଧାନ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 4x plus 8y equal to 2 ଏବଂ 5x plus 4y equal to 3 ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟ କିପରି ହେବେ? ଆମେ ଏଥିପାଇଁ ପ୍ରଥମେ a1 by a2 ନିର୍ଣ୍ଣୟ କରିବା। ଦତ୍ତ ସହସମୀକରଣରୁ ଆମେ a1 by a2ର ମୂଲ୍ୟ ପାଇଲେ 4 ବାଇ 5। ସେଇଭଳି ଭାବରେ b1 by b2ର ମୂଲ୍ୟ ଆମେ ପାଇଲେ 8 ବାଇ 4। ସମୀକରଣ ଦ୍ୱୟରୁ ଆମେ ଏହି ମୂଲ୍ୟ ଗୁଡ଼ିକ ନେଲେ ଏବଂ ଏଠାରେ ଦେଖିଲେ ଯେ a1 by a2ର ମୂଲ୍ୟ is not equal to b1 by 2, b1 by b2। ତାହେଲେ a1 by a2 is not equal to b1 by b2 ହେଲେ ସହସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ ଏବଂ ସହସମୀକରଣ ଦ୍ୱୟର ସମାଧାନ ଅନନ୍ୟ ସମାଧାନ ମିଳେ, ଏକଥା ଆମେ ପୂର୍ବରୁ ପଢ଼ିଛେ। ତେଣୁ ଏଠାରେ ସହସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟ ପରସ୍ପର ଛେଦି ହେବେ। ଯେଉଁ ଦୁଇ ଗୋଟିଏ ସରଳରେଖା ପାଇବା, ସେହି ସରଳରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି a1x plus b1y equal to 0 ଏବଂ a2x plus b2y equal to 0, ଯେଉଁଠାରେ a1 b2 minus a2 b1 is not equal to 0, ଏହି ସହସମୀକରଣ ଦ୍ୱୟର ସମାଧାନଟି କେଉଁଟି? ଆମେ ପୂର୍ବରୁ ପଢ଼ିଥିଲେ ଯେ ଯେତେବେଳେ ସହସମୀକରଣ ଦ୍ୱୟରେ ଧ୍ରୁବକ ସଂଖ୍ୟା ଦ୍ୱୟର ମୂଲ୍ୟ ଶୂନ ହୁଏ, ଅର୍ଥାତ୍ C1 ଏବଂ C2 ଉଭୟର ମୂଲ୍ୟ ଶୂନ ହୁଏ, ସେତେବେଳେ ସହସମୀକରଣର ସମାଧାନ ହୁଏ 0 0। ତେଣୁ ଏଠାରେ ଦତ୍ତ ସହସମୀକରଣ ଦ୍ୱୟର ସମାଧାନ ହେବ 0 0। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ଦିଆଯାଇଛି x square minus 5x plus 6 equal to 0 ସହ ସମୀକରଣର ମୂଳଦ୍ୱୟ ଏ ଏବଂ ବି ହେଲେ 1 ଏ ବାଇ ବି ନୁହଁ, ସେଇଟା ହେବ ଆଲଫା ବିଟା ହେବ।
ମିସପ୍ରିଣ୍ଟ ଅଛି। ତେଣୁ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ ହେବ? ଆମେ ଦତ୍ତ ସମୀକରଣରୁ ପ୍ରଥମେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ନିର୍ଣ୍ଣୟ କରିନେବା। ଆଲଫା ପ୍ଲସ୍ ବିଟାର ମୂଲ୍ୟ ବୀଜଦ୍ୱୟର ସମଷ୍ଟି ଆମେ ପୂର୍ବରୁ ପଢ଼ିଛେ ମାଇନସ୍ ବି ବାଇ ଏ। ବି ସ୍ଥାନରେ ଅଛି -5, ଏ ସ୍ଥାନରେ ଅଛି 1। ତେଣୁ ଲେଖିଲେ ମାଇନସ୍ ବି ସ୍ଥାନରେ -5 divided by 1 equal to 5। ବର୍ତ୍ତମାନ ଆମେ ମୂଳଦ୍ୱୟର ଗୁଣଫଳ ନିର୍ଣ୍ଣୟ କରିବା। ମୂଳଦ୍ୱୟର ଗୁଣଫଳ ହେଉଛି ସି ବାଇ ଏ। ସି ସ୍ଥାନରେ ଅଛି 6, ଏ ସ୍ଥାନରେ ଅଛି 1। ତେଣୁ 6 by 1 equal to 6 ପାଇଲେ। ଏବେ ଆମେ 1 by alpha plus 1 by ବିଟାକୁ ସରଳ କରିବା। 1 by alpha plus 1 by ବିଟାକୁ ସରଳ କଲେ ଲସାଗୁ ହେବ ଆଲଫା ବିଟା ଏବଂ ଲବରେ ରହିବ ଆଲଫା ପ୍ଲସ୍ ବିଟା। ଆମେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଏବେ ପାଇଛେ 5 ଏବଂ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ପାଇଛେ 6। ତେଣୁ ଆଲଫା ପ୍ଲସ୍ ବିଟା ସ୍ଥାନରେ ଆମେ 5 ସ୍ଥାପନ କଲେ ଏବଂ ଆଲଫା ଇଣ୍ଟୁ ବିଟା ସ୍ଥାନରେ 6 ସ୍ଥାପନ କଲେ। ତେଣୁ 1 by alpha plus 1 by beta equal to ଆମେ ପାଇଲେ 5 ବାଇ 6। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନରେ ଦିଆଯାଇଛି ଯେ 5x square plus 2mx plus 5 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ ଏମ୍ର ମାନ କେତେ? ସମୀକରଣର ବା ଦ୍ୱିଘାତ ସମୀକରଣର ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେଲେ ସେ ସ୍ଥାନରେ ପ୍ରଭେଦକ ଡିର ମୂଲ୍ୟ 0 ହୁଏ ଏବଂ ଡିର ମୂଲ୍ୟ ହେଉଛି ବି ସ୍କୋୟାର ମାଇନସ୍ 4 ଏସିର ମୂଲ୍ୟ ସହିତ ସମାନ। ଆମକୁ କୁହାଯାଇଛି ଯେ ମୂଳଦ୍ୱୟ ବାସ୍ତବ ଏବଂ ସମାନ, ତେଣୁ d equal to b square minus 4 ac equal to 0 ହେବ। ବର୍ତ୍ତମାନ ଆମେ ଦତ୍ତ ଦ୍ୱିଘାତ ସମୀକରଣରୁ ବିର ମାନ, ଏର ମାନ ଏବଂ ସିର ମାନ ସ୍ଥାପନ କରିବା। ବିର ମାନ ଦିଆଯାଇଛି 2m ଏବଂ ଏର ମାନ ଦିଆଯାଇଛି 5 ଏବଂ ସିର ମାନ ମଧ୍ୟ ଅଛି 5। ତେଣୁ ଆମେ ବି ସ୍କୋୟାର ସ୍ଥାନରେ ଲେଖିଲେ 2m ର ହୋଲ୍ ସ୍କୋୟାର ମାଇନସ୍ 4, ଏ ସ୍ଥାନରେ 5 ସ୍ଥାପନ କଲେ, ଇଣ୍ଟୁ ସି ସ୍ଥାନରେ ମଧ୍ୟ 5 ସ୍ଥାପନ କଲେ। ତାକୁ ସରଳ କଲେ ପାଇବା 4m square equal to 100 or m square equal to 100 by 4, ଯାହାକି 25ର ମୂଲ୍ୟ ସହିତ ସମାନ ଏବଂ ଏମ୍ର ମୂଲ୍ୟ ହେବ 25ର ବର୍ଗମୂଳ, ଯାହାକି ପ୍ଲସ୍ ମାଇନସ୍ 5। ତେଣୁ ଏଠାରେ ଉତ୍ତର ହେବ ଏମ୍ର ମାନ +5 ଏବଂ -5। ପରବର୍ତ୍ତୀ ପ୍ରଶ୍ନଟି ଅଛି 7x square plus 9x plus 2 equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ମୂଳଦ୍ୱୟର ସ୍ୱରୂପ ଜାଣିବା ପାଇଁ ଆମେ ପ୍ରଥମେ ଡିର ମୂଲ୍ୟ ନିର୍ଣ୍ଣୟ କରିବା। D equal to b square minus 4ac ନିର୍ଣ୍ଣୟ କରିବା। ବି ସ୍ଥାନରେ ଆମେ 9 ବସାଇଲେ, ଏ ସ୍ଥାନରେ 7 ଏବଂ ସି ସ୍ଥାନରେ 2। ତେଣୁ ଲେଖିଲେ 9ର square minus 4 into 7 into 2। ତାକୁ ସରଳ କଲେ ପାଇବା 81 minus 56 equal to 25। ତାହେଲେ ଡିର ମୂଲ୍ୟ ଆମେ 25 ପାଇଲେ, ଯାହାକି ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ପ୍ରଭେଦକର ମୂଲ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ମୂଳଦ୍ୱୟ ବାସ୍ତବ ସଂଖ୍ୟା ଏବଂ ପରସ୍ପରଠାରୁ ପୃଥକ ହୁଅନ୍ତି। ତେଣୁ ଏଠାରେ ମୂଳଦ୍ୱୟର ସ୍ୱରୂପ ହେବ ବାସ୍ତବ ସଂଖ୍ୟା ଓ ପରସ୍ପରଠାରୁ ପୃଥକ। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଅଛି x square minus p whole into 3x minus 1 equal to x ସମୀକରଣର ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ ହେଲେ ପି ର ମାନ କେତେ ହେବ? ପ୍ରଥମେ ଆମେ ସମୀକରଣକୁ ଲେଖିଲେ, ବନ୍ଧନୀ ଖୋଲି ଦେଇକି ଲେଖିଲେ x square minus 3px plus p equal to x। କେବଳ ପ୍ରଶ୍ନରେ ଥିବା ବନ୍ଧନୀଟିକୁ ଖୋଲିଲେ। ଏବେ ଆମେ ଡାହାଣ ପାର୍ଶ୍ୱର ଏକ୍ସକୁ ବାମ ପାର୍ଶ୍ୱକୁ ଆଣିଲେ, ପାଇଲେ x square minus 3px minus x plus p equal to 0। ଏବେ ଆମେ ଏକ୍ସ ସ୍କୋୟାର ମାଇନସ୍ ମଝି ଦୁଇଟା ପଦ ଯେଉଁ ଥିଲା 3px minus ଏକ୍ସରୁ ଏକ୍ସକୁ ଆମେ କମନ୍ ନେଲେ, ପାଇଲେ 3p plus 1 plus p, ଶେଷ ପଦଟି ଲେଖିଲେ। ବର୍ତ୍ତମାନ ଆମେ ଦ୍ୱିଘାତ ସମୀକରଣକୁ ଦେଖିଲେ ଜାଣିବାକୁ ପାଉଛେ ଯେ ଏଠାରେ ଆଲଫା ପ୍ଲସ୍ ବିଟାର ମାନ 0, କାରଣ ସେ କୁହାହେଇଛି ଯେ ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ। ଆଲଫା ଗୋଟିଏ ବୀଜ ଏବଂ ବିଟା ଗୋଟିଏ ବୀଜ ହେଲେ ସେମାନେ ଯଦି ଯୋଗାତ୍ମକ ବିଲୋମୀ ହେବେ, ତାହେଲେ ସେମାନଙ୍କର ସମଷ୍ଟି 0 ହେବ, alpha plus beta equal to 0। ତାହେଲେ ଆମେ ଯେଉଁ ଦ୍ୱିଘାତ ସମୀକରଣଟି ପାଇଲେ x square minus x whole into 3p plus 1 3p plus 1 plus p equal to 0। ଏଥିରେ ଆଲଫା ପ୍ଲସ୍ ବିଟା ସ୍ଥାନରେ ଅଛି 3p plus 1, ତେଣୁ 3p plus 1 equal to 0 ଆମେ ଲେଖିପାରିବା। ତାକୁ ଆମେ ସରଳ କଲେ କହିପାରିବା ପିର ମୂଲ୍ୟ -1/3 ହେବ। ପରବର୍ତ୍ତୀ ପ୍ରଶ୍ନଟି, ax square plus bx plus c equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଏହାର ଗୁଣଫଳ ସହ ସମାନ ହେଲେ ନିମ୍ନରେ ଦିଆଯାଇଥିବା ଚାରିଗୋଟି ଅପସନ୍ ମଧ୍ୟରୁ କେଉଁଟି ଠିକ୍ ଅଟେ? ପ୍ରଶ୍ନରେ କୁହାଯାଇଛି ମୂଳଦ୍ୱୟର ସମଷ୍ଟି ଏହାର ଗୁଣଫଳ ସହ ସମାନ, ଅର୍ଥାତ୍ alpha plus beta equal to alpha into beta। ଆମେ ସମୀକରଣ ଅନୁସାରେ ଆଲଫା ପ୍ଲସ୍ ବିଟା ଲେଖିଲେ ମାଇନସ୍ ବି ବାଇ ଏ ଏବଂ ଆଲଫା ଇଣ୍ଟୁ ବିଟା ହେଲା ସି ବାଇ ଏ। ତାକୁ ସରଳ କଲେ ଆମେ ପାଉଛେ minus b equal to c। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ବି। ତାହେଲେ ପିଲାମାନେ, ଆଜି ପାଇଁ ଏତିକିରେ ରହିବା। ପରବର୍ତ୍ତୀ କ୍ଲାସରେ ପୁଣି ଆଉ ଅଧିକ କିଛି ପ୍ରଶ୍ନ ନେଇ ସେଗୁଡ଼ିକର ସମାଧାନ କରିବା।